ବନ୍ଧୁଗଣ, ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର ଇଲେକ୍ଟିଭ୍ ହିଷ୍ଟ୍ରି, ମାନେ ଦେଖନ୍ତୁ GHI 2ର, ଦେଖନ୍ତୁ ବ୍ଲକ୍ 4ର ୟୁନିଟ୍ 2ର ଆମେ କ୍ୱେଶ୍ଚନ୍ କରିବା, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଲାଇକ୍ ଓ ସେୟାର କରିବା ପାଇଁ ଭୁଲିବେ ନାହିଁ। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସାଙ୍ଗମାନଙ୍କୁ ସେୟାର କରିଦେବେ, ଲାଇକ୍ ଗୋଟେ କରିଦେବେ ଆଉ ସାଙ୍ଗମାନଙ୍କୁ ବି ସେୟାର କରିଦେବେ, ଯଦ୍ୱାରା କି ସମସ୍ତେ ଇଜିଲି ଜାଣିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା ଆଜିର କ୍ୱେଶ୍ଚନ୍ ନମ୍ବର 1କୁ। ତ କ୍ୱେଶ୍ଚନ୍ ନମ୍ବର 1 ପଚାରିଛି, ଦେଖନ୍ତୁ, ମହାତ୍ମାଗାନ୍ଧୀ, ଦେଖନ୍ତୁ, ମହାତ୍ମାଗାନ୍ଧୀ କେଉଁଠାରେ ଯାଇଥିଲେ? ଦେଖନ୍ତୁ, ଦକ୍ଷିଣ ଆଫ୍ରିକା ଯେତେବେଳେ ଯାଇଥିଲେ ବନ୍ଧୁଗଣ, ମହାତ୍ମାଗାନ୍ଧୀ କେଉଁଠିକି ଯାଇଥିଲେ? ଦକ୍ଷିଣ ଆଫ୍ରିକାକୁ ଯେତେବେଳେ ଯାଇଥିଲେ ସେ ଦେଖନ୍ତୁ ଷ୍ଟିମିପ୍ ଏସ୍ ସଫାରିରେ ପହଞ୍ଚିଥିଲେ। ତ କେଉଁଠାରେ ପହଞ୍ଚିଥିଲେ ବୋଲି ପଚାରିଛି। ମହାତ୍ମାଗାନ୍ଧୀ କେଉଁଠାରେ ଦକ୍ଷିଣ ଆଫ୍ରିକାରେ ଷ୍ଟିମିସ୍ ଏସ୍ ସଫାରିରେ ପହଞ୍ଚିଥିଲେ? ତାହେଲେ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର କ'ଣ ହେବ ନା, ଏହାର ସଠିକ୍ ଉତ୍ତର ହେଇଯିବ ବନ୍ଧୁଗଣ ଡରବାନ। ଏହାର ସଠିକ୍ ଉତ୍ତର ହେଇଯିବ ଡରବାନ। ତ ଡରବାନ ହେଇଯିବ ଏହାର ସଠିକ୍ ଉତ୍ତର। ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ମହାତ୍ମାଗାନ୍ଧୀ କଥା ଯଦି ଆମେ ଦେଖିବା, ତ ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ମହାତ୍ମାଗାନ୍ଧୀ ଦେଖନ୍ତୁ, ଯେତେବେଳେ ତାଙ୍କୁ 24 ବର୍ଷ ବୟସ ହେଇଥିଲା, କେତେ ବୟସ ହେଇଥିଲା? 24 ବର୍ଷ ବୟସ ହେଇଥିଲା। 24 ମେ ଦେଖନ୍ତୁ 1893 ମସିହାରେ ସେ ଯାଇଥିଲେ, ପହଞ୍ଚିଥିଲେ କେଉଁଠାରେ? ଆଫ୍ରିକାର ଡରବାନ ଠାରେ ପହଞ୍ଚିଥିଲେ। ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କୁ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିବା ପାଇଁ ପ୍ରବର୍ତ୍ତାଇବାରେ କିଏ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା? ଯଦି ଆପଣଙ୍କୁ ଏମିତିକା କ୍ୱେଶ୍ଚନ୍ ଦେଖିବେ ଯେଉଁ ଜାଗାରେ ବି, ତାହେଲେ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର ହେଇଯିବ ବନ୍ଧୁଗଣ ସି.ଏଫ୍. ଏଣ୍ଡ୍ରିୟୁଜ୍। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ସି.ଏଫ୍. ଏଣ୍ଡ୍ରିୟୁଜ୍ ହେଇଯିବ ଏହାର ସଠିକ୍ ଉତ୍ତର। ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କ ପଲିଟିକାଲ ଗୁରୁ କିଏ ଥିଲେ ରେ ଭାଇ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ମହାତ୍ମା ଗାନ୍ଧୀଙ୍କ ପଲିଟିକାଲ ଗୁରୁ, ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ ଥିଲେ, ତାହେଲେ ଉତ୍ତର କ'ଣ କରିବେ? ଗୋପାଳ କୃଷ୍ଣ ଗୋଖଲେ କରିଦେବେ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ଗୋପାଳ କୃଷ୍ଣ ଗୋଖଲେ ହେଇଯିବ ଏହାର ସଠିକ୍ ଉତ୍ତର। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ ବୋଲି ପଚାରିଛି। What is the full name of the Mahatma Gandhi? ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଯଦି ଆମେ ଦେଖିବା ଅପସନ୍ ନମ୍ବର ଏ, ଦେଖନ୍ତୁ, ମୋହନ ଲାଲ ଅଛି, ତ ଏଇଟା ଭୁଲ ହେଇଯିବ। ତାପରେ ଦେଖନ୍ତୁ, ମୋହନ ଦାସ କରମ ସିଂ ଅଛି, ତ ଏଇଟା ଭୁଲ ହେଇଯିବ। ତାପରେ ଦେଖନ୍ତୁ, ଅପସନ୍ ନମ୍ବର ସି ଦେଇଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଏଇଟା କରେକ୍ଟ ଆନ୍ସର୍ ହେଇଯିବ। ଅପସନ୍ ନମ୍ବର ଡି ଦେଖନ୍ତୁ, ମୋହନ ଦାସ କରମ ସିଂ ଅଛି, ତ ଏଇଟା ଭୁଲ ହେଇଯିବ। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ମହାତ୍ମାଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? 1869 ମସିହା ଅକ୍ଟୋବର 2 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ଆଉ କେବେ ମରିଥିଲେ? ଦେଖନ୍ତୁ, 1948 ମସିହାରେ ସେ ମୃତ୍ୟୁବରଣ କରିଥିଲେ ମହାତ୍ମାଗାନ୍ଧୀ। ତ ଦେଖନ୍ତୁ, 1948 ମସିହା ଜାନୁଆରୀ 30 ତାରିଖ ଦିନ ମହାତ୍ମାଗାନ୍ଧୀ ମୃତ୍ୟୁ ହୋଇଥିଲେ। କେଉଁଠାରେ? ଦିଲ୍ଲୀଠାରେ। ତ ସେଇ ଦିନକୁ କେଉଁ ଦିବସ ରୂପେ ପାଳନ କରାଗଲା? ସେଇ ଦିନକୁ କେଉଁ ଦିବସ ରୂପେ କରାଗଲା? ମହାତ୍ମାଗାନ୍ଧୀ ଯେଉଁଦିନ ମରିଥିଲେ ନା, ସେଇ ଦିନକୁ କେଉଁ ଦିବସ ରୂପେ ପାଳନ କରାଯାଏ? ଜାନୁଆରୀ 30 ତାରିଖ ଦିନ ଶହୀଦ ଦିବସ। କେଉଁ ଦିବସ ରୂପେ ପାଳନ କରାଯାଏ? ଶହୀଦ ଦିବସ ରୂପେ ପାଳନ କରାଯାଏ। ମନେ ରଖିବେ, ଶହୀଦ ଦିବସ କେବେ ପାଳନ କରାଯାଏ? ଜାନୁଆରୀ 30 ତାରିଖ ଦିନ। ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମହାତ୍ମାଗାନ୍ଧୀ ଯେଉଁ ଆନ୍ଦୋଳନ କରିଥିଲେ ସେ ସମ୍ପର୍କରେ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ଚମ୍ପାରନ ମୁଭମେଣ୍ଟ, ଚମ୍ପାରନ ଆନ୍ଦୋଳନ କେବେ ହୋଇଥିଲା, ତାହେଲେ ସଠିକ୍ ଉତ୍ତର କ'ଣ କରିବେ? 1917 କରିବେ। ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଜନପ୍ରତିରୋଧ ଆନ୍ଦୋଳନର ନାମ କ'ଣ? ତାହେଲେ ଉତ୍ତର କ'ଣ କରିବେ? ଚମ୍ପାରନ ଆନ୍ଦୋଳନ କରିବେ। ଦେଖନ୍ତୁ, 1917 ତାରିଖ ଦିନ ହୋଇଥିଲା ଏଇଟା। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଆନ୍ଦୋଳନର ନାମ କ'ଣ, ତାହେଲେ ଉତ୍ତର କ'ଣ କରିବେ? ଚମ୍ପାରନ ଆନ୍ଦୋଳନ କରିବେ। 1917 ମସିହାରେ ହୋଇଥିଲା। ଆଉ ଖେଡ଼ା ମୁଭମେଣ୍ଟ କେବେ ହେଇଥିଲା? ଖେଡ଼ା ଆନ୍ଦୋଳନ 1918 ମସିହାରେ ହୋଇଥିଲା। ଆଉ ଖିଲାଫତ ମୁଭମେଣ୍ଟ କେବେ ହେଇଥିଲା? ଖିଲାଫତ ମୁଭମେଣ୍ଟ ହୋଇଥିଲା ଅଠରଶହ, ସରି, ଦେଖନ୍ତୁ, 1919 ମସିହାରେ ହୋଇଥିଲା। ଖିଲାଫତ ମୁଭମେଣ୍ଟ କେବେ ହେଇଥିଲା? ଦେଖନ୍ତୁ, ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଆଉ ଏଇ ଦେଖନ୍ତୁ, ଏଇ 1919 ମସିହାରେ ଆଉ କେଉଁ ମୁଭମେଣ୍ଟ ହେଇଥିଲା? 1919 ମସିହାରେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ 1919 ମସିହା ଏପ୍ରିଲ ମାସ 13 ତାରିଖ ଦିନ ହୋଇଥିଲା ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ। ଏଇଟାକୁ ମନେ ରଖିବେ। ଆଉ କେଉଁ ଆନ୍ଦୋଳନ? ଦେଖନ୍ତୁ, ରାଉଲାଟ ଆକ୍ଟ, ରାଉଲାଟ ଆକ୍ଟ ମଧ୍ୟ ହୋଇଥିଲା। ଦେଖନ୍ତୁ, ଏଇ 1919 ମସିହାରେ।
ଆଉ ଏଇ ରାଉଲାଟ ଆକ୍ଟକୁ ଆଉ କ'ଣ କୁହାଯାଏ ନା ବ୍ଲାକ୍ ଆକ୍ଟ ମଧ୍ୟ କୁହାଯାଏ। ଏଟାକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଆଉ ଅସହଯୋଗ ଆନ୍ଦୋଳନ ଦେଖନ୍ତୁ, ନନ୍ କୋଅପରେସନ୍ ମୁଭମେଣ୍ଟ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହେଇଥିଲା? 1920 ମସିହାରେ। ଆଉ ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, ଦାଣ୍ଡି ମାର୍ଚ୍ଚ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ଦାଣ୍ଡି ମାର୍ଚ୍ଚ କେବେ ହେଇଥିଲା? 1930 ମସିହାରେ। ସିଭିଲ୍ ଡିସ୍ଓବିଡିଏନ୍ସ ମୁଭମେଣ୍ଟ କେବେ ହେଇଥିଲା? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ସିଭିଲ୍ ଡିସ୍ଓବିଡିଏନ୍ସ ମୁଭମେଣ୍ଟ କେବେ ହେଇଥିଲା, ତାହେଲେ ଉତ୍ତର କ'ଣ କରିବେ? 1930 ମସିହାରେ। ଆଉ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା? 1942 ମସିହାରେ। ତ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ସାଇମନ୍ କମିଶନ କେବେ ହେଇଥିଲା, ତ ଉଣେଇଶହ କେତେ ମସିହାରେ? 27 କହିବେ। 1927 ମସିହାରେ କ'ଣ ହେଇଥିଲା? ସାଇମନ୍ କମିଶନ ଆସିଥିଲା। ତାପରେ ଦେଖନ୍ତୁ, Which system of the education was propounded by Mahatma Gandhi? ଦେଖନ୍ତୁ, ମହାତ୍ମାଗାନ୍ଧୀ କେମିତି ଶିକ୍ଷା, କେମିତି ଶିଖିବା କଥା, କେମିତି ଶିଖାଉଥିଲେ ତାଙ୍କର, ଦେଖନ୍ତୁ, କେମିତି ଶିକ୍ଷା ଦେଉଥିଲେ ମହାତ୍ମାଗାନ୍ଧୀ, କେଉଁ ସିଷ୍ଟମରେ ଦେଉଥିଲେ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଟିଚିଂ ବାଇ ଆକ୍ଟିଭିଟିଜ୍, ତାପରେ ଟିଚିଂ ବାଇ ମ୍ୟୁଜିକ୍, ସେମାନେ ଦେଖନ୍ତୁ ସଙ୍ଗୀତ ମାଧ୍ୟମରେ ଶିଖାଉଥିଲେ। ଟିଚିଂ ଥ୍ରୁ, ଦେଖନ୍ତୁ, teaching through music, teaching through listening, meditation। ସେମାନେ ଦେଖନ୍ତୁ ଶୁଣି ଶୁଣିକି ଶିଖୁଥିଲେ, ସେମାନେ ଧ୍ୟାନ କରିକି ଶିଖୁଥିଲେ। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଅଲ୍ ଅଫ୍ this. ତ ଅଲ୍କୁ ମାରିଦେବେ, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଦେଖନ୍ତୁ, Gandhiji wanted to the students should spend their vacation। ଦେଖନ୍ତୁ, ମହାତ୍ମାଗାନ୍ଧୀ ବହୁତ ହିଁ, ଦେଖନ୍ତୁ, ମହାତ୍ମାଗାନ୍ଧୀ ଚାହୁଁଥିଲେ ଯେ ଛାତ୍ରଛାତ୍ରୀମାନେ ସେମାନଙ୍କ ଛୁଟି ଡ୍ୟାସ୍ରେ ବିତାଇବା ଉଚିତ। ତାହେଲେ ଉତ୍ତର କ'ଣ କରିବେ? ସେମାନେ ଖେଲି ଖେଲିକି କି, ତାପରେ ଦେଖନ୍ତୁ କ'ଣ ଦେଇଛି, ସେମାନେ ପଢ଼ି ପଢ଼ିକି, ଅଧ୍ୟୟନ କରିକି, ତାପରେ ଦେଇଛି ସାମାଜିକ ସେବା, ତାପରେ ଦେଇଛି ଭ୍ରମଣ, ସେମାନେ ବୁଲି ବୁଲିକି। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ସାମାଜିକ ସେବା ହେଇଯିବ। ସେମାନେ ସମାଜରେ ସେବା କରିବେ ଆଉ ଛୁଟିକୁ ବିତାଇବେ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ମହାତ୍ମାଗାନ୍ଧୀଙ୍କ ବିଷୟରେ କ'ଣ କ'ଣ ଦେଇଛି। ଦେଖନ୍ତୁ, ମହାତ୍ମାଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ମହାତ୍ମାଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି। ମହାତ୍ମାଗାନ୍ଧୀ ଦେଖନ୍ତୁ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ। ଠିକ୍ ଅଛି। ରାଜନୈତିକ ଗୁରୁ କିଏ ଥିଲେ ମହାତ୍ମାଗାନ୍ଧୀଙ୍କ? ଗୋପାଳ କୃଷ୍ଣ ଗୋଖଲେ। ଆଉ ଦେଖନ୍ତୁ, 1893 ମସିହାରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ। ତ ଆଉ ଗୋଟେ ଜିନିଷ ମନେ ରଖିବେ ବନ୍ଧୁଗଣ, ଏଥିରେ ଲେଖା ହେଇନି ଯେ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ମହାତ୍ମାଗାନ୍ଧୀକୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ, ତାହେଲେ ଉତ୍ତର କ'ଣ କରିବେ? ରବୀନ୍ଦ୍ରନାଥ ଠାକୁର କରିବେ। ରବୀନ୍ଦ୍ରନାଥ କ'ଣ କରିବେ? ଠାକୁର କରିବେ। ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖନ୍ତୁ ଆଉ କ'ଣ କ'ଣ ଦେଇଛି। 1906 ମସିହାରେ ସେ ଦେଖନ୍ତୁ ହିନ୍ଦୁ ସ୍ୱରାଜ ନାମକ ଗୋଟେ ପୁସ୍ତକ ଲେଖିଥିଲେ ମହାତ୍ମାଗାନ୍ଧୀ। ମନେ ରଖିବେ, 1906 ମସିହାରେ ହିନ୍ଦୁ ସ୍ୱରାଜ ନାମକ ଗୋଟିଏ ପୁସ୍ତକ ଲେଖିଥିଲେ। ଏହି ପୁସ୍ତକରେ ସେ ସର୍ବୋଦୟଙ୍କ ଧାରଣା ଦେଇଥିଲେ। ଏଇଟାକୁ ମନେ ରଖିବେ ଯେ ସର୍ବୋଦୟଙ୍କ ଧାରଣା କେଉଁଥିରେ ଦେଇଥିଲେ ମହାତ୍ମାଗାନ୍ଧୀ। ତ 1906 ମସିହାରେ ସେ ଗୋଟିଏ ହିନ୍ଦୁ ସ୍ୱରାଜ ନାମକ ଗୋଟିଏ ପୁସ୍ତକ ଲେଖିଥିଲେ। ଏଥିରେ ସେ ସର୍ବୋଦୟଙ୍କ ଧାରଣା ଦେଇଥିଲେ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର, ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଇଛି। ଗାନ୍ଧିଜୀ ମୌଳିକ ଶିକ୍ଷାର ଗୋଟିଏ, ଦେଖନ୍ତୁ, ମହାତ୍ମାଗାନ୍ଧୀ ମୌଳିକ ଶିକ୍ଷାର ଗୋଟିଏ ଯୋଜନା ପ୍ରସ୍ତୁତ କରିଥିଲେ, ଯାହାକୁ ଡେସ୍ ବୋଲି କୁହାଯାଉଥିଲା। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ୱାର୍ଦ୍ଧା ଶିକ୍ଷା, ୱାର୍ଦ୍ଧା ଏଜୁକେସନ୍। ତ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ, ୱାର୍ଦ୍ଧା ଶିକ୍ଷା ଯୋଜନା ବୋଲି କୁହାଯାଉଥିଲା। ମହାତ୍ମାଗାନ୍ଧୀ ଗୋଟିଏ ମୌଳିକ ଶିକ୍ଷାର ଯୋଜନା ପ୍ରସ୍ତୁତ କରିଥିଲେ, ଯାହାକୁ ୱାର୍ଦ୍ଧା ଶିକ୍ଷା ଯୋଜନା ବୋଲି କୁହାଯାଉଥିଲା। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି ରେ ଭାଇ। ଦେଖନ୍ତୁ, ଏହାର ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, ମ୍ୟାଚ୍ କରିବା ପାଇଁ କହିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଦେଖନ୍ତୁ, ଚମ୍ପାରନ ସତ୍ୟାଗ୍ରହ ଦେଇଛି। କେବେ ଥିଲା ଚମ୍ପାରନ ସତ୍ୟାଗ୍ରହ? 1917 ମସିହାରେ। ତାପରେ ଦେଖନ୍ତୁ, ଜାଲିୱାନାୱାଲା ହତ୍ୟାକାଣ୍ଡ, ଜାଲିୱାନାୱାଲାବାଗ ହତ୍ୟାକାଣ୍ଡ କେବେ ହେଇଥିଲା? 1919 ମସିହାରେ ହେଇଯିବ। ତାପରେ ଖେଡ଼ା ସତ୍ୟାଗ୍ରହ କେବେ ହେଇଥିଲା? ଖେଡ଼ା ଆମର ହେଇଥିଲା 1918। ଆଉ ଅହମ୍ମଦାବାଦ ମିଲ୍କ ଷ୍ଟ୍ରାଇକ୍, ଏଇଟା ବି 1918। ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ଏମିତି ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତାପରେ ନେକ୍ସଟ ଦେଖନ୍ତୁ, ଜାଲିୱାନାୱାଲାବାଗ ହତ୍ୟାକାଣ୍ଡ କେବେ ହେଇଥିଲା? 1919 ମସିହାରେ ତ ହୋଇଥିଲା। ଦେଖନ୍ତୁ, ଏପ୍ରିଲ 13 ତାରିଖ ଦିନ ହୋଇଥିଲା। ତ କେଉଁଠାରେ ହୋଇଥିଲା?
ତ ଅମୃତସର ଠାରେ। ତ ଅମୃତସର ହେଇଯିବ ଏହାର ସଠିକ୍ ଉତ୍ତର। ଆଉ ଦେଖନ୍ତୁ, ଜାଲିଆନାୱାଲାବାଗ ତ ହତ୍ୟାକାଣ୍ଡ ହୋଇଥିଲା, କିନ୍ତୁ ସେତେବେଳେ ଗୁଲି ଚାଳନ କରିଥିଲେ। ଯେତେବେଳେ ଗୁଲି ଚାଳନ କରୁଥିଲେ ବନ୍ଧୁଗଣ, ସେତେବେଳେ ଲୋକମାନେ ଗୋଟେ କୂପରେ ନିଜେ ଡେଇଁକି ମରିଯାଉଥିଲେ। ତ ସେଇ କୂପର ନାଁ କ'ଣ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଶହୀଦ କୂପ କରିବେ। ଗୋଟେ କୂପ ଥିଲା ସେଇ ପାଖରେ। ଯେତେବେଳେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା, ସେଇ ପାଖରେ ଗୋଟେ କୂପ ଥିଲା। ସେଇ କୂପରେ କିଛି କିଛି ଲୋକମାନେ ଡେଇଁକି ମରିଯାଉଥିଲେ ନିଜେ ନିଜେ। ତ ମନେ ରଖିବେ, ସେଇ କୂପର ନାଁ ହେଉଛି ଶହୀଦ କୂପ। ଦେଖନ୍ତୁ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଅମୃତସରରେ ହୋଇଥିଲା। ତ କେବେ ହେଇଥିଲା ବୋଲି ପଚାରିଛି। ତ ଦେଖନ୍ତୁ, ମାର୍ଚ୍ଚ 13 1919, ଏଇଟା ଭୁଲ ହେଇଯିବ। ଏପ୍ରିଲ 13, ଏଇଟା ଠିକ୍ ହେଇଯିବ କରେକ୍ଟ ଆନ୍ସର୍। ତ ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖନ୍ତୁ, ଲଙ୍ଗ କ୍ୱେଶ୍ଚନ୍ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ବନ୍ଧୁଗଣ, ଦେଖନ୍ତୁ, ମହାତ୍ମାଗାନ୍ଧୀ ଆଉ ତାଙ୍କ ରାଜନୈତିକ ବିଚାରଧାରା ଉପରେ ଆଲୋଚନା କର, ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ କେମିତି ଲେଖିବେ, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ରିଭିଜନ୍ କରିବେ ଆପଣମାନେ, ରିଭିଜନ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପେନ୍ ଆଉ କପିକୁ ୟୁଜ୍ କରିବେ। ଯେତେ ଆପଣମାନେ ୟୁଜ୍ କରିବେ, ସେତେ ଆପଣଙ୍କର ହିଁ ବେନିଫିଟ୍, ଆପଣଙ୍କର ହିଁ ରିଭାଇଜ୍ ହେବ। ତ ଦେଖନ୍ତୁ, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ବନ୍ଧୁଗଣ, ମୋହନ ଦାସ କରମଚାନ୍ଦ ଗାନ୍ଧୀ ଦେଖନ୍ତୁ, 1869 ମସିହା ଅକ୍ଟୋବର 2 ତାରିଖରେ ସେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି। ଆଉ ଦେଖନ୍ତୁ, 1882 ମସିହାରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ଆଉ 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ। ଆଉ ଦେଖନ୍ତୁ, ମନେ ରଖିବେ, ଦେଖନ୍ତୁ, 1891 ମସିହାରେ ବନ୍ଧୁଗଣ, 1891 ଜୁନ୍ ମାସରେ ସେ ଆଇନ ଶିକ୍ଷା ଶେଷ କରିଲା ପରେ ସେ ଦାଦା ଅବଦୁଲ୍ଲା ନାମକ, ଦେଖନ୍ତୁ, ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ସେ ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକା ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ତ ମନେ ରଖିବେ, ନାଟାଲ ନାମକ ସ୍ଥାନ। ଆଉ 1994 ମସିହାରେ ଦେଖନ୍ତୁ, ନାଟାଲ ଭାରତୀୟ କଂଗ୍ରେସ ନାମକ ଗୋଟିଏ ରାଜନୈତିକ ଅନୁଷ୍ଠାନ ବି ଗଠନ କରିଦେଲେ। ତାପରେ ଦେଖନ୍ତୁ, ଇଣ୍ଡିଆନ୍ ଆଉ ଓପିନିଅନ୍ ବା ଭାରତୀୟ ମତ, ଇଣ୍ଡିଆନ୍ ଓପିନିଅନ୍ ବା ଭାରତୀୟ ମତ ନାମକ ଗୋଟିଏ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। କିଏ ପ୍ରକାଶ କରିଥିଲେ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟିଏ ପତ୍ର ପତ୍ରିକା ପ୍ରକାଶ କରିଥିଲେ, ଏହାର କିଏ କରିଥିଲେ, ଏହାର ସମ୍ପାଦକ କିଏ, ତାହେଲେ ଉତ୍ତର କ'ଣ କରିବେ? ମହାତ୍ମାଗାନ୍ଧୀ କରିବେ। ଆଉ ଗୋଟିଏ ଜିନିଷ ମନେ ରଖିବେ, ନବଜୀବନ ଆଉ ୟଙ୍ଗ ଇଣ୍ଡିଆ, ଯଦି ଆପଣଙ୍କୁ ଯେଉଁ ଜାଗାରେ ଦେଖିବେ ନବଜୀବନ ଆଉ ୟଙ୍ଗ ଇଣ୍ଡିଆ, ଏହାର ସମ୍ପାଦକ କିଏ ଥିଲେ, ତାହେଲେ ଉତ୍ତର କ'ଣ କରିବେ? ଏଇ ପତ୍ର ପତ୍ରିକା ଦୁଇଟି ପ୍ରକାଶିତ କିଏ କରିଥିଲେ? ମହାତ୍ମାଗାନ୍ଧୀ ହିଁ କରିଥିଲେ। ତ ମନେ ରଖିବେ, ଲେଖି ରଖିବେ ଏବେଠାରୁ, ନବଜୀବନ ଆଉ ୟଙ୍ଗ ଇଣ୍ଡିଆ ଆଉ ଏଇ ପତ୍ର ପତ୍ରିକା। ଦେଖନ୍ତୁ, ଇଷ୍ଟ ଇଣ୍ଡିଆନ୍ ଓପିନିଅନ୍ ଏଇଟା ବି ବା ଭାରତୀୟ ମତ, ତ ଏଇଟା ବି ପ୍ରକାଶିତ କରିଥାଏ। ତାପରେ ଦେଖନ୍ତୁ, ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନର ମୁଖ୍ୟ କିଏ ଥିଲେ? ଜେନେରାଲ ସ୍ମଟ୍ସ ଥିଲେ। ଦେଖନ୍ତୁ, 1500, ସରି, ଦେଖନ୍ତୁ, 1915 ଜାନୁଆରୀ 9 ତାରିଖରେ ଦେଖନ୍ତୁ ମହାତ୍ମାଗାନ୍ଧୀ ଦେଖନ୍ତୁ ଦକ୍ଷିଣ ଆଫ୍ରିକାରୁ କେଉଁଠିକୁ ଫେରିଲେ? ଭାରତକୁ ଫେରିଲେ। ଆଉ ଗାନ୍ଧିଜୀ ଗୋପାଳ କୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବେ ସେ ଗ୍ରହଣ କରୁଥିଲେ। ତାପରେ ଦେଖନ୍ତୁ କ'ଣ ଦେଇଛି, ଦକ୍ଷିଣ ଆଫ୍ରିକାରେ ଗାନ୍ଧୀ, ଦେଖନ୍ତୁ, ଗାନ୍ଧୀର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ତ ଯଦି ବି ଆପଣଙ୍କୁ କ୍ୱେଶ୍ଚନ୍ ଯେଉଁ ଜାଗାରେ ବି ଦେବ ଯେ ମହାତ୍ମାଗାନ୍ଧୀଙ୍କ ମହାତ୍ମା ଆଖ୍ୟା କିଏ ପ୍ରଦାନ କରିଥିଲେ, ତାହେଲେ ଉତ୍ତର କ'ଣ କରିବେ? ରବୀନ୍ଦ୍ରନାଥ ଠାକୁର କରିବେ। ଆଉ ମହାତ୍ମାଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ ଥିଲେ। ଆଉ ଦେଖନ୍ତୁ, 1916 ମସିହାରେ ବନ୍ଧୁଗଣ, ମହାତ୍ମାଗାନ୍ଧୀ ଦେଖନ୍ତୁ 1916 ମସିହାରେ ଅହମ୍ମଦାବାଦ ଠାରେ ସାବରମତୀ ନଦୀରେ, ଦେଖନ୍ତୁ, ସାବରମତୀ ନଦୀରେ ବନ୍ଧୁଗଣ ଦେଖନ୍ତୁ, ସେ ନଦୀ କୂଳରେ ଗୋଟିଏ ଆଶ୍ରମ ପ୍ରତିଷ୍ଠା କରିଥିଲେ। ସେ ଦେଶବାସୀଙ୍କୁ ଦେଖନ୍ତୁ ସତ୍ୟ, ଅହିଂସା, ନିଷ୍ଠା ଆଉ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ଆଉ ଗାନ୍ଧିଜୀ ମୌଳିକ ଶିକ୍ଷାର ଗୋଟିଏ ଯୋଜନା ପ୍ରସ୍ତୁତ କରିଥିଲେ, ଯାହାକୁ ୱାର୍ଦ୍ଧା ଶିକ୍ଷା ଯୋଜନା ବୋଲି କୁହାଯାଉଥିଲା। ଆଉ ତାଙ୍କ ମତରେ ଶିକ୍ଷାର ଉଦ୍ଦେଶ୍ୟ ହେଲା ବିଦ୍ୟାର୍ଥୀମାନଙ୍କୁ ଆତ୍ମନିର୍ଭରଶୀଳ କରେଇବା ଆଉ ଶାରୀରିକ କର୍ମ ଆଉ ଶ୍ରମ ମହତ୍ତ୍ୱକୁ ଉପଲବ୍ଧ କରେଇବା। ଆଉ ଦେଖନ୍ତୁ, ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଜମିରେ ନୀଲ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣମାନଙ୍କ ଦ୍ୱାରା ବାଧ୍ୟ କରି ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ସେମାନଙ୍କୁ ଅଧିକ ଦରରେ ବିକ୍ରୟ କରିବାକୁ ପଡ଼ୁଥିଲା। ଏହାକୁ କ'ଣ କୁହାଯାଉଥିଲା? ତିନି କାଠିଆ ବ୍ୟବସ୍ଥା ବୋଲି କୁହାଯାଉଥିଲା। ତ ଏଇ ଜିନିଷକୁ ମନେ ରଖିବେ। ତାପରେ ଦେଖନ୍ତୁ, ରାଜେନ୍ଦ୍ର ପ୍ରସାଦ, ତାପରେ ମୁଜାହର ଉଲ ହକ୍, ତାପରେ ଜେ.ବି. କୃପାଲିନୀ, ତାପରେ ନରହରି ପାରିଖ, ତାପରେ ମହାଦେବ ଦେଶାଇଙ୍କ ଗହଣରେ ମହାତ୍ମା ଗାନ୍ଧୀ ଚମ୍ପାରଣରେ ପହଞ୍ଚିଲେ। ଏବଂ ଦେଖନ୍ତୁ, କୃଷକମାନଙ୍କ ସପକ୍ଷରେ ଯଦି ଆମେ ଦେଖିବା, ମତ ଦେଇ ସେମାନଙ୍କର ସ୍ୱାର୍ଥ ରକ୍ଷା କରୁଥିଲେ ମହାତ୍ମା ଗାନ୍ଧୀ। ଆଉ 1918ରେ ଦୁର୍ଭିକ୍ଷ ଯୋଗୁଁ ବନ୍ଧୁଗଣ, ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ଆଉ ସେହି ବର୍ଷ ମହାତ୍ମା ଗାନ୍ଧୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସହାୟତାରେ ଖେଡ଼ା କୃଷକମାନଙ୍କର ସମସ୍ୟାର ସମାଧାନ ମଧ୍ୟ କରିଥିଲେ। ଆଉ ଏଇ ତିନିଟି ଦେଖନ୍ତୁ ବନ୍ଧୁଗଣ, ସଂଗ୍ରାମ ଯେଉଁ ମହାତ୍ମା ଗାନ୍ଧୀଙ୍କର ଜନସାଧାରଣଙ୍କର ନିକଟରେ ନିକଟତର କରିପାରିଥିଲା। ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ। 1919 ମସିହାରେ ଦେଖନ୍ତୁ, ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ, ଯାହା ରାଉଲାତ ଆଇନ ନାମରେ ନାମିତ ହେଲା। ତ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନର ନାମ କ'ଣ, ତାହେଲେ ଉତ୍ତର କ'ଣ କରିବେ? ରାଉଲାତ ଆଇନ କରିବେ। ଆଉ ରାଉଲାତ ଆଇନର ଅନ୍ୟ ନାମ କ'ଣ? ବ୍ଲାକ୍ ଆକ୍ଟ ବୋଲି କୁହାଯାଏ। ମନେ ରଖିବେ, ରାଉଲାତ ଆକ୍ଟକୁ ଆଉ କ'ଣ କୁହାଯାଏ? ବ୍ଲାକ୍ ଆକ୍ଟ ମଧ୍ୟ କୁହାଯାଏ, କଲା ଆଇନ ମଧ୍ୟ କୁହାଯାଏ। କ'ଣ କୁହାଯାଏ? କଲା ଆଇନ ମଧ୍ୟ କୁହାଯାଏ। ତ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇଟା ଜାତୀୟ ସ୍ତରୀୟ ଆନ୍ଦୋଳନ ଅଟେ ମହାତ୍ମା ଗାନ୍ଧୀଙ୍କ। ଆଉ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଜନପ୍ରତିରୋଧକ ଆନ୍ଦୋଳନର ନାମ କ'ଣ, ତାହେଲେ କ'ଣ କରିବେ? ଚମ୍ପାରନ ଆନ୍ଦୋଳନ କରିବେ, ଚମ୍ପାରନ। ତ ମନେ ରଖିବେ। ତାପରେ ଦେଖନ୍ତୁ, ଏହି ରାଉଲାତ ଆଇନ, ଦେଖନ୍ତୁ, ଏହି ରାଉଲାତ କମିଟିର ସଭାପତି କିଏ ଥିଲେ? ସାର୍ ସିଡନୀ ରାଉଲାତ। ସାର୍ ସିଡନୀ ରାଉଲାତ, ତାଙ୍କ ନାମରେ ଏଇଟା ନାମିତ କରାଯାଇଛି, ସାର୍ ସିଡନୀ ରାଉଲାତ। ମନେ ରଖିବେ, ଏହାକୁ କଲା ଆଇନ ବା ବ୍ଲାକ୍ ଆକ୍ଟ ମଧ୍ୟ କୁହାଯାଏ। ଦେଖନ୍ତୁ, ଭାରତୀୟ ଦେଖନ୍ତୁ ଜାତୀୟତାବାଦୀ ନେତାମାନଙ୍କ ସହିତ ଗାନ୍ଧିଜୀ ଦେଖନ୍ତୁ 1919 ଫେବୃଆରୀରେ ସତ୍ୟାଗ୍ରହ ସଭା ନାମକ ଗୋଟିଏ ସଂସ୍ଥା ଗଠନ କରିଥିଲେ। କେବେ? 1919 ଫେବୃଆରୀ ମାସରେ ସତ୍ୟାଗ୍ରହ ସଭା ନାମକ ଗୋଟିଏ ସଂସ୍ଥା ବି ଗଠନ କରିଥିଲେ, ଯାହା ସଭ୍ୟମାନେ ଦେଖନ୍ତୁ ରାଉଲାତ ଆଇନକୁ ଅବମାନନା କରିବା ପାଇଁ ଗୋଟିଏ ଦେଖନ୍ତୁ ଏବଂ ଦେଖନ୍ତୁ ଗିରଫ ହୋଇ କାରାବରଣ କରିବା ପାଇଁ ସେ ଶପଥ ନେଇଥିଲେ। ଆଉ ଗାନ୍ଧିଜୀ ଗୋଟିଏ ସର୍ବଭାରତୀୟ ହରତାଲ ପାଇଁ ଏପ୍ରିଲ 6 ତାରିଖ ଦେଖନ୍ତୁ 1919ରେ ହରତାଲ ପାଳନ କଲେ। ତ ହରତାଲ ପାଳନ କେବେ କଲେ? ଦେଖନ୍ତୁ, 1919 ଏପ୍ରିଲ 6 ତାରିଖ ଦିନ। ତ ଏଇଟାକୁ ମନେ ରଖିବେ। ତାକୁ ଏପ୍ରିଲ 13 ତାରିଖ ଦିନ କ'ଣ ଥିଲା? ଜେନେରାଲ ଡାୟାର ଆଦେଶରେ ଜାଲିଆନାୱାଲା ବାଗ ଠାରେ ଯେଉଁ କରାଯାଇଥିବା ପଞ୍ଜାବ ଲୋକମାନଙ୍କର ଗଣହତ୍ୟା ସମସ୍ତ ଭାରତୀୟମାନଙ୍କୁ ସ୍ତବ୍ଧ କରିଦେଇଥିଲା। ତ 1919 ଏପ୍ରିଲ 13 ତାରିଖ ଦିନ ଦେଖନ୍ତୁ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହୋଇଥିଲା। କେଉଁଠାରେ? ଅମୃତସରଠାରେ। ଆଉ ସେଠାରେ ଯେଉଁ ଗୁଳି ଚାଳନା କରିବା ଦ୍ୱାରା ଡରିକି ଲୋକମାନେ ଦେଖନ୍ତୁ, ସେ ପାଖରେ ଗୋଟେ କୂପ ଥିଲା, ସେ ପାଖରେ ଗୋଟେ କୂପ ଥିଲା, ତ ସେଥିରେ ଡେଇଁ ଯାଉଥିଲେ, ଡେଇଁକି ନିଜେ ମରିଯାଉଥିଲେ। ତ ଏଇ ଜିନିଷକୁ ମନେ ରଖି ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଚ୍ୟାନେଲକୁ ବି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦେବେ, ଯଦ୍ୱାରା କି ସମସ୍ତେ ଇଜିଲି ଜାଣିପାରିବେ। ତ ମ୍ୟାକ୍ସିମମ୍ ଆମେ କ୍ୱେଶ୍ଚନ୍ କରିବା, ତ ଲାଇକ୍ ଓ ସେୟାର କରିବା ପାଇଁ ଭୁଲିବେ ନାହିଁ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much. ଜୟ ହିନ୍ଦ ବନ୍ଧୁଗଣ।